ହାଇକୋର୍ଟ ପରେ ସୁପ୍ରିମକୋର୍ଟରୁ ପୁଣି ତୃଣମୂଳ କଂଗ୍ରେସକୁ ଝଟକା। ଭୋଟ ଗଣତି ପର୍ଯ୍ୟବେକ୍ଷକ ଭାବରେ କେନ୍ଦ୍ର କର୍ମଚାରୀଙ୍କ ନିଯୁକ୍ତିକୁ ବିରୋଧ କରିଥିଲା ଟିଏମସି। ଶୀର୍ଷ କୋର୍ଟ କହିଲେ ଏହା ନିର୍ବାଚନ କମିଶନଙ୍କ ଅଧିକାର। ପଶ୍ଚିମବଙ୍ଗର 15ଟି ବୁଥରେ ସାନି ମତଦାନ ଜାରି। ଏପ୍ରିଲ 29 ଭୋଟ ଗ୍ରହଣରେ ଆସିଥିଲା ଅନିୟମିତତା ଅଭିଯୋଗ। ପୁନଃ ମତଦାନ ପାଇଁ ସୁରକ୍ଷା ଲାଗି ଅତିରିକ୍ତ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀ ମୁତୟନ। ପଡୁଆରେ ରାଜ୍ୟସଭା ସଦସ୍ୟ ସନ୍ଦୀପ ପାଠକ ଦୁର୍ନୀତି, ନାରୀ ନିର୍ଯାତନା ଅଭିଯୋଗରେ ପଞ୍ଜାବ ପୁଲିସ ଜାରି କଲା ଜାମିନ ବିହୀନ ଗିରଫ ପରୱାନା। କିଛି ଦିନ ତଳେ ଆପ୍ ଛାଡ଼ି ବିଜେପିରେ ମିଶିଛନ୍ତି ସନ୍ଦୀପ। ପାକିସ୍ତାନକୁ ଚୀନ କମ୍ପାନୀ ଦେଲା ବଡ଼ ଧକ୍କା। ଚୀନ ପାକିସ୍ତାନ ଅର୍ଥନୈତିକ କରିଡରରୁ ଓହରିଲା ନିବେଶକାରୀ ହାନ୍ ଗେଙ୍ଗ ଗ୍ରୁପ। ଗ୍ୱାଦର ବନ୍ଦରରେ ସମସ୍ତ କାର୍ଯ୍ୟ ବନ୍ଦ ସହ କାରଖାନାରେ ପକାଇଲା ତାଲା। ବୈଭବକୁ ଇଙ୍ଗିତ କରି ବିବାଦରେ କାଇଲ ଜେମିସନ୍। ଦିଲ୍ଲୀ କ୍ୟାପିଟାଲ ବିପକ୍ଷ ମ୍ୟାଚ୍ରେ ବୈଭବ 4 ରନ୍ କରି ହୋଇଥିଲେ ଆଉଟ୍। ପାଭିଲିୟନ ଫେରିବାକୁ ଜେମିସନଙ୍କ ଇସାରାକୁ କ୍ରିକେଟ ପ୍ରେମୀଙ୍କ ନାପସନ୍ଦ।